ହାଏ ପିଲାମାନେ, ତୁମମାନଙ୍କୁ ଦଶମ ଶ୍ରେଣୀର ଏହି ଭୂଗୋଳ କ୍ଲାସକୁ ମଧୁ ଆପ୍ ଜରିଆରେ ସ୍ୱାଗତ ଜଣାଉଛି। ଆମେ ପୂର୍ବ ଶ୍ରେଣୀରେ ଭୂ ସମ୍ବଳ, ଏହାର ବିନିଯୋଗ ଓ ଭୂ ସମ୍ବଳ ପଢ଼ିଥିଲେ। ତ କିଛି ପ୍ରଶ୍ନ ପଚାରୁଛି, କହିଲେ ପିଲେ। ପିଲେ କହିଲ, ଆମେ ଖାଦ୍ୟ ପାଇଁ କାହା ଉପରେ ନିର୍ଭର କରିଥାଉ? ଆମେ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭର କରିଥାଉ। ତ ଏହି ଉଦ୍ଭିଦ ଆମର ଖାଦ୍ୟ କେଉଁଠାରୁ ସଂଗ୍ରହ କରିଥାନ୍ତି? ସେମାନେ ସେମାନଙ୍କର ଜଳ, ଖଣିଜ ଲବଣ ମୃତ୍ତିକାରୁ ସଂଗ୍ରହ କରିଥାନ୍ତି। ଠିକ୍ ଅଛି। ତ ଆଜି ଆମେ ପଢ଼ିବା ମୃତ୍ତିକା ସମ୍ବଳ। ପିଲେ ଦେଖିଲ, ଏଇ ଚିତ୍ରରେ କ'ଣ ଦେଖୁଛ? ସମସ୍ତ ପଶୁପକ୍ଷୀ ସେମାନଙ୍କର ଖାଦ୍ୟ ଏଇ ବୃକ୍ଷରୁ ପାଉଛନ୍ତି ଏବଂ ଏଇ ବୃକ୍ଷମାନେ ସେମାନଙ୍କ ଖାଦ୍ୟ ମୃତ୍ତିକାରୁ ସଂଗ୍ରହ କରୁଛନ୍ତି। ତେଣୁ ସମସ୍ତ ଉଦ୍ଭିଦ ଜଗତ, ପଶୁପକ୍ଷୀ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଖାଦ୍ୟ ପାଇଁ ମୃତ୍ତିକା ଉପରେ ନିର୍ଭର କରିଥାନ୍ତି। ଏଇ ଚିତ୍ରଟି ଦେଖିଲ ପିଲେ, କ'ଣ ଦେଖୁଛ? ନା, ଏଇ ଚିତ୍ରରେ ଲୋକଟି କୃଷି କାର୍ଯ୍ୟ କରୁଛନ୍ତି। ତ ଆମର କୃଷି କାର୍ଯ୍ୟ ଓ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଆମେ ମୃତ୍ତିକା ଉପରେ ନିର୍ଭର କରିଥାଉ। ତେଣୁ ମୃତ୍ତିକା ଏକ ପ୍ରାକୃତିକ ସମ୍ବଳ। ତ ଏହି ପ୍ରାକୃତିକ ସମ୍ବଳ କିପରି ଗଠିତ ହୁଏ, ଆଜି ଆମେ ଜାଣିବା। ମୃତ୍ତିକାର ଗଠନ। ତ ମୃତ୍ତିକା ଗଠନ ଜାଣିବା ଆଗରୁ ଚୂର୍ଣ୍ଣୀଭବନ ପ୍ରକ୍ରିୟା କହିଲେ କ'ଣ, ଆସ ଜାଣିନେବା। ଭୂମିର ପୃଷ୍ଠସ୍ତରରେ ଦେଖାଯାଉଥିବା ଶିଳା ଉତ୍ତାପର ପର୍ଯ୍ୟାୟକ୍ରମିକ ହ୍ରାସ ବୃଦ୍ଧି, କରକା ଓ ହିମବାହର ପ୍ରଭାବ, ଉଦ୍ଭିଦ, ପ୍ରାଣୀ ଓ ମନୁଷ୍ୟମାନଙ୍କ ଦ୍ୱାରା ଖଣ୍ଡ ବିଖଣ୍ଡିତ ହୋଇ କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହୋଇଥାଏ। ଏହାକୁ ଚୂର୍ଣ୍ଣୀଭବନ ପ୍ରକ୍ରିୟା କୁହାଯାଏ। ତ ପିଲେ ଦେଖ, ଏହି ଚିତ୍ରରେ କ'ଣ ଦେଖୁଛେ ନା ଶିଳା ଗୁଡ଼ିକ ଉତ୍ତାପର ପର୍ଯ୍ୟାୟକ୍ରମିକ ହ୍ରାସ ବୃଦ୍ଧି କାରକ, ହିମବାହର ପ୍ରଭାବ, ଉଦ୍ଭିଦ ଓ ପ୍ରାଣୀ ଦ୍ୱାରା ଖଣ୍ଡ ବିଖଣ୍ଡିତ ହୋଇ କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହୋଇଥାଏ। ଏହାକୁ ଚୂର୍ଣ୍ଣୀଭବନ ପ୍ରକ୍ରିୟା କୁହାଯାଏ। ତ ଏହି ଚୂର୍ଣ୍ଣୀଭବନ ପ୍ରକ୍ରିୟା ମୃତ୍ତିକା ଗଠନରେ ମୁଖ୍ୟ ଭୂମିକା ଅବଲମ୍ବନ କରିଥାଏ। ତ ପିଲେ, ଏହି ଚିତ୍ରଟିରେ ଆମେ କେଉଁ କେଉଁ ଶିଳା ଦେଖୁଛେ? ଆଗ୍ନେୟ ଶିଳା, ସ୍ତରୀଭୂତ ଶିଳା ଏବଂ ରୂପାନ୍ତରିତ ଶିଳା। ତ ଏହି ଆଗ୍ନେୟ ଶିଳା, ସ୍ତରୀଭୂତ ଶିଳା, ରୂପାନ୍ତରିତ ଶିଳା ପ୍ରଭୃତି ବିଭିନ୍ନ ପ୍ରକାର ଶିଳାର ଚୂର୍ଣ୍ଣୀଭୂତ ଓ କ୍ଷୟଜାତ ସୂକ୍ଷ୍ମ ରେଣୁଗୁଡ଼ିକ ଜଳ, ବାୟୁ, ଖଣିଜ ପଦାର୍ଥ ସହିତ ମିଶି ଭୂମିର ଉପରିଭାଗରେ ଯେଉଁ ପତଳା ଆସ୍ତରଣ ସୃଷ୍ଟି କରେ, ତାହାକୁ ଆମେ ମୃତ୍ତିକା କହୁ। ତେଣୁ ମୃତ୍ତିକା ଏକ ଯୌଗିକ ପଦାର୍ଥ। ତ ମୃତ୍ତିକାରେ ଆମର କ'ଣ କ'ଣ ମିଶି ରହିଛି? ମୃତ୍ତିକା ବାଲି, କର୍ଦ୍ଦମ, ପଟୁ ମୃତ୍ତିକା, ବାୟୁ, ଜୈବାଂଶ ଓ ଜଳୀୟ ଅଂଶର ମିଶ୍ରଣ ଅଟେ। କିନ୍ତୁ ଏହି ମୃତ୍ତିକାର ଉପର ସ୍ତରରେ 2 ସେଣ୍ଟିମିଟର ମୃତ୍ତିକା ସୃଷ୍ଟି ହେବା ପାଇଁ ଆମର ହଜାର ହଜାର ବର୍ଷ ଲାଗିଥାଏ। ତେଣୁ ଏହାକୁ କେହି କେହି ନବୀକରଣ ଅଯୋଗ୍ୟ ସମ୍ବଳ ମଧ୍ୟ କୁହନ୍ତି। କିନ୍ତୁ ଆମେ ଏଥିରେ ପ୍ରତିବର୍ଷ ସାର ଓ ଖତ ପ୍ରୟୋଗ କରି ଏହାକୁ ନବୀକରଣ ଯୋଗ୍ୟ ସମ୍ବଳରେ ପରିଣତ କରିପାରିବା। ତ ଏହି ମୃତ୍ତିକା ଗଠନ ପାଇଁ କେତେ ଗୁଡ଼ିଏ ନିୟାମକ ବା କାରକ ରହିଛି। ଯେଉଁ ମୌଳିକ ବସ୍ତୁଗୁଡ଼ିକ ମୃତ୍ତିକା ଗଠନ ପ୍ରକ୍ରିୟାକୁ ପ୍ରଭାବିତ କରିଥାନ୍ତି, ସେଗୁଡ଼ିକୁ ମୃତ୍ତିକା ଗଠନର ନିୟାମକ ବା କାରକ ବୋଲି କୁହାଯାଏ। ଏଗୁଡ଼ିକ ହେଲା ଶିଳାରେଣୁ, ଜୈବାଂଶ, ଜଳବାୟୁ, ଭୂପୃଷ୍ଠର ଉଚ୍ଚାବଚ ଇତ୍ୟାଦି। ମୃତ୍ତିକା ଯେଉଁ ପ୍ରାଥମିକ ଶିଳାରୁ ସୃଷ୍ଟି ହୁଏ, ସେହି ପ୍ରାଥମିକ ଶିଳା ମୃତ୍ତିକାର ରଙ୍ଗ, ବିନ୍ୟାସ, ରାସାୟନିକ ଗୁଣ, ଖଣିଜ ପଦାର୍ଥ, ଜୈବାଂଶର ପରିମାଣ ଓ ଭେଦ୍ୟତାକୁ ପ୍ରଭାବିତ କରିଥାଏ। ନେକ୍ସଟ ପଢ଼ିବା ଆମେ, ମୃତ୍ତିକା ଗଠନରେ ପରିବେଶରେ ଛଅଟି କାରକ ରହିଛି। କ'ଣ କ'ଣ ପିଲେ? ପୃଷ୍ଠ ସଂରଚନା, ପୃଷ୍ଠ ଉଚ୍ଚାବଚ ବା ଢାଲୁ, ଜଳବାୟୁ, ପ୍ରାକୃତିକ ଉଦ୍ଭିଦ, ଜୈବାଂଶ ଓ ସମୟ। ଆମର ପୃଷ୍ଠ ଉଚ୍ଚାବଚ ଓ ସମୟ ମୃତ୍ତିକାର ଘନତ୍ୱକୁ ପ୍ରଭାବିତ କରିଥାଏ। ସେହିପରି ଜଳବାୟୁ ଅନୁସାରେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ମୃତ୍ତିକା ସୃଷ୍ଟି ହୋଇଥାଏ। ପ୍ରାକୃତିକ ଉଦ୍ଭିଦ ଓ ଜୈବାଂଶ ମଧ୍ୟ ମୃତ୍ତିକା ଗଠନରେ ମୁଖ୍ୟ ସହାୟକ ହୋଇଥାନ୍ତି। ପିଲେ, ଏଇ ଚିତ୍ରଟି ଦେଖ, ମୃତ୍ତିକାର ପାର୍ଶ୍ୱଚ୍ଛେଦ। ଏଇ ଚିତ୍ରଟି ହେଉଛି ମୃତ୍ତିକାର ପାର୍ଶ୍ୱଚ୍ଛେଦ। ତ ପିଲେ, ଆମେ କ'ଣ କରିବା? ଏଇ ଚିତ୍ରକୁ ଲକ୍ଷ୍ୟ କର। ନିମ୍ନ ସ୍ତରରୁ ଉପର ସ୍ତର ଯାଏଁ ଲକ୍ଷ୍ୟ କଲେ ଜାଣିପାରିବା, ନିମ୍ନ ସ୍ତରରେ ରହିଛି ଆମର ପ୍ରାଥମିକ ଶିଳାସ୍ତର ବା ଅଚୂର୍ଣ୍ଣୀଭୂତ ସ୍ତର। ତାପରେ ରହିଛି ଅଧଃ ସ୍ତର ବା ପ୍ରାଥମିକ ଶିଳାର ଚୂର୍ଣ୍ଣୀଭୂତ ସ୍ତର। ତାପରେ ରହିଛି ଉପମୃତ୍ତିକା ସ୍ତର, ଯେଉଁଠାରେ ଚୂର୍ଣ୍ଣୀଭୂତ ଶିଳାସ୍ତର ସହିତ ବାଲି, ପଟୁ ଓ ମାଟି ମିଶି ରହିଛି। ତାପରେ ଆମର ରହିଛି ଉପର ମୃତ୍ତିକା ସ୍ତର, ଯେଉଁଠି ଆମର ଜୈବାଂଶ ରହିଛି ଓ ଏହା ଅତ୍ୟନ୍ତ ଉର୍ବର ଅଟେ। ତେଣୁ ଆମେ ମାଟିର ଉପରିଭାଗକୁ ନଷ୍ଟ କରିବା ଉଚିତ ନୁହେଁ ଓ ଆମେ ଏହାକୁ ସଂରକ୍ଷଣ କରିବା, ଯାହାକି ଆମର ଭବିଷ୍ୟତରେ ଅନେକ କାମରେ ଆସିପାରିବ ଓ ପୃଥିବୀ ସୁରକ୍ଷିତ ରହିପାରିବ। ତାପରେ ଆମେ ପଢ଼ିବା ମୃତ୍ତିକାର ବିଶେଷତ୍ୱ। ମୃତ୍ତିକାର ଦୁଇଟି ବିଶେଷତ୍ୱ ଅଛି। ଗୋଟିଏ ହେଲା ପ୍ରାକୃତିକ ବିଶେଷତ୍ୱ ଏବଂ ରାସାୟନିକ ବିଶେଷତ୍ୱ। ପ୍ରାକୃତିକ ବିଶେଷତ୍ୱ କ'ଣ? ମୃତ୍ତିକାର ଗଠନ, ସଂରଚନା, ରଙ୍ଗ, ଛିଦ୍ରତା ଆଦି ଉପରେ ନିର୍ଭର କରିଥାଏ ଏବଂ ରାସାୟନିକ ବିଶେଷତ୍ୱ ଏହା ମୃତ୍ତିକାର ଅମ୍ଳ ଅଂଶ, ଲବଣତା ଉପରେ ନିର୍ଭର କରିଥାଏ। ନେକ୍ସଟ ପଢ଼ିବା ଆମେ ମୃତ୍ତିକାର ପ୍ରକାରଭେଦ। ପିଲେ, କ'ଣ ଗଠନ ଶୈଳୀ ଦୃଷ୍ଟିରୁ, କ୍ଷୁଦ୍ର କ୍ଷୁଦ୍ର ଶିଳା ରେଣୁ ଦୃଷ୍ଟିରୁ ଏବଂ ଜଳବାୟୁ ଦୃଷ୍ଟିରୁ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରର ମୃତ୍ତିକା ଦେଖାଦେଇଥାଏ। ତ ପିଲେ, ଆମର ଗଠନ ଶୈଳୀ ଦୃଷ୍ଟିରୁ ମୃତ୍ତିକା ଦୁଇଟି ଶ୍ରେଣୀରେ ବିଭକ୍ତ ହୋଇଛି। ଗୋଟେ ହେଲା ଅବଶିଷ୍ଟ ମୃତ୍ତିକା, ଆଉ ଗୋଟିଏ ହେଲା ଆମର ଅପସୃତ ବା ପରିବାହିତ ମୃତ୍ତିକା। ଅବଶିଷ୍ଟ ମୃତ୍ତିକା, ପିଲେ, ଏହି ଚିତ୍ରଟିକୁ ଲକ୍ଷ୍ୟ କର। ଦେଖ, ଏହି ଚିତ୍ରରେ କ'ଣ ହେଇଛି? ଯେତେବେଳେ ଶିଳା ଚୂର୍ଣ୍ଣୀଭୂତ ହେଇଛି, ସେଇ ଜାଗାରେ ହିଁ ଜମି ହୋଇ ରହିଛି ଏବଂ ସେଇଠାରେ ଯେଉଁ ମୃତ୍ତିକା ସୃଷ୍ଟି କରିଛି, ତାହାକୁ ଆମେ ଅବଶିଷ୍ଟ ମୃତ୍ତିକା କହିଥାଉ। ଏବଂ ପିଲେ, ଏଇ ଚିତ୍ରଟି ଦେଖ, କିଛି ମାଟି କ୍ଷୟ ହୋଇଯାଇଛି। ତେଣୁ ଏଇ ଅପସୃତ ମୃତ୍ତିକା ଆମର କେତେ ଗୁଡ଼ିଏ ପ୍ରାକୃତିକ କ୍ଷୟକାରୀ ବାହକ ଦ୍ୱାରା, ଯଥା ନଦୀ, ବାୟୁ ଓ ହିମବାହ ଦ୍ୱାରା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନରେ ଯାଇ ଜମା ହୋଇ ଯେଉଁ ମୃତ୍ତିକା ସୃଷ୍ଟି କରେ, ତାହାକୁ ଆମେ ଅପସୃତ ମୃତ୍ତିକା ବା ପରିବାହିତ ମୃତ୍ତିକା କହିଥାଉ। ଉଦାହରଣ ପଟୁ ବା ଲୋଏସ୍। ପିଲେ, ଏଇ ଚିତ୍ରରେ କ'ଣ ଦେଖୁଛ? ଆମର ଏହି ଚିତ୍ରଟି ହେଉଛି ଅବଶିଷ୍ଟ ମୃତ୍ତିକାର ଚିତ୍ରଟି। ଆମର ଯେତେବେଳେ ଶିଳାଗୁଡ଼ିକ କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହୋଇଛନ୍ତି, ସେଇ ଜାଗାରେ ହିଁ ଜମି ହୋଇ ରହିଛନ୍ତି। ତେଣୁ ଏହା ହେଉଛି ଆମର ଅବଶିଷ୍ଟ ମୃତ୍ତିକାର ଚିତ୍ର ଏବଂ ଏହା ହେଉଛି ଆମର ଅପସୃତ ବା ପରିବାହିତ ମୃତ୍ତିକା। ନେକ୍ସଟ ପଢ଼ିବା ଆମେ କ୍ଷୟଜାତ ଶିଳାରେଣୁର ଆକାର ଓ ପରିମାଣକୁ ଲକ୍ଷ୍ୟ କରି ମୃତ୍ତିକାକୁ ଚାରି ଶ୍ରେଣୀରେ ବିଭକ୍ତ କରାଯାଇଛି, ଯଥା ପଟୁ ମାଟି, ବାଲିଆ ମାଟି, ଦୋରସା ମାଟି ଏବଂ ମଟାଳ ମାଟି। ପିଲେ, ଏଇ ଚିତ୍ରକୁ ଲକ୍ଷ୍ୟ କର। ଏଇଟା ହେଉଛି ଆମର ବାଲିଆ ମାଟି, ଇଏ ହେଉଛି ଆମର ମଟାଳ ମାଟି ଏବଂ ଇଏ ହେଉଛି ଆମର ଦୋରସା ମାଟି। ତ ଏହି ଦୋରସା ମାଟି, ପଟୁ ମାଟି, ବାଲିଆ ମାଟି ଓ ମଟାଳ ମାଟି ସମାନ ପରିମାଣରେ ମିଶି ଯେଉଁ ମୃତ୍ତିକା ସୃଷ୍ଟି କରନ୍ତି, ତାହାକୁ ଆମେ ଦୋରସା ମୃତ୍ତିକା କହୁ। ଏହି ଦୋରସା ମୃତ୍ତିକା ଅଧିକ ଉର୍ବର ଏବଂ ଏହା ଆଖୁ ଚାଷ ପାଇଁ ଆମର ଉପାଦେୟ ଅଟେ। ସେହିପରି ପିଲେ, ଜଳବାୟୁ ଅନୁସାରେ ଆମର ମୃତ୍ତିକାକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ବିଭିନ୍ନ ଜଳବାୟୁ ଅଞ୍ଚଳରେ ବିଭିନ୍ନ ପ୍ରକାର ମୃତ୍ତିକା ଦେଖାଯାଏ। ହେଲେ ଦେଖିନେବା ଜଳବାୟୁ ଅନୁସାରେ ଆମର ମୃତ୍ତିକା କ'ଣ କ'ଣ। ପିଲେ, ଏଇ ଚିତ୍ରଟି ଦେଖ, ଲାଲ ଦେଖାଯାଉଛି। ତ ଏଇ ମୃତ୍ତିକାରେ ଆମର ଅଧିକ ପରିମାଣରେ ଲୌହ ରହିଅଛି। ତ ଏହା ଆର୍ଦ୍ର ଜଳବାୟୁ ଅଞ୍ଚଳରେ ଦେଖାଯାଏ ଏବଂ ଏଥିରେ ଅଧିକ ପରିମାଣରେ ଲୌହ ଅଂଶ ରହିଛି। ତେଣୁ ଏହାକୁ ପେଡାଲ ଫର୍ ମୃତ୍ତିକା କୁହାଯାଏ। ପେଡ଼ ଅର୍ଥ ମୃତ୍ତିକା, ଫର୍ ଫେରସ୍, ଫେରସ୍ ଅର୍ଥ ଲୌହ। ଯେହେତୁ ଏହି ମୃତ୍ତିକାରେ ଲୌହ ଅଂଶ ଅଧିକ ଅଛି, ତେଣୁ ଏହାକୁ ପେଡାଲ ଫର୍ ମୃତ୍ତିକା କୁହାଯାଏ ଏବଂ ଏହାର ସ୍ୱଳ୍ପ ଜୈବାଂଶ ବିଶିଷ୍ଟ, ଏହାର ରଙ୍ଗ ଲାଲ। ତ ପଢ଼ିନେବା। ଆର୍ଦ୍ର ଜଳବାୟୁ ଅଞ୍ଚଳରେ ଦେଖାଯାଉଥିବା ଅଧିକ ଲୌହ ଓ ଆଲୁମିନିୟମ ଯୁକ୍ତ ମୃତ୍ତିକାକୁ ପେଡାଲ ଫର୍ କୁହାଯାଏ। ପେଡାଲ ଫର୍ କୁହାଯାଏ। ଏହା ଲବଣାମ୍ଳଯୁକ୍ତ ଓ ସ୍ୱଳ୍ପ ଜୈବାଂଶ ବିଶିଷ୍ଟ। ଏହାର ରଙ୍ଗ ଲାଲ ଓ ଏହା ଦକ୍ଷିଣ ଭାରତରେ ଦେଖାଯାଏ। ପିଲେ, ଟିକେ ମାନଚିତ୍ରକୁ ଲକ୍ଷ୍ୟ କର। ଆମେ ଆଗରୁ ଜାଣିଛେ, ମାନଚିତ୍ରର ଡାହାଣ ପଟ ପୂର୍ବ ଦିଗ, ବାମ ପଟ ପଶ୍ଚିମ, ଉପର ପଟ ଉତ୍ତର, ତଳ ପଟ ଦକ୍ଷିଣ। ତ ଆମର ଏହି ଦକ୍ଷିଣ ଭାରତରେ ଯେଉଁ ଆମ ତାମିଲନାଡ଼ୁ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ରହିଛି, ସେଇ ଅଞ୍ଚଳ ଗୁଡ଼ିକରେ ଆମର ଏହି ପେଡାଲଫର ମୃତ୍ତିକା ଦେଖିବାକୁ ମିଳେ। ତାପରେ ଆମେ ପଢ଼ିବା ପେଡ଼କାଲ। ପେଡ଼କାଲ ମୃତ୍ତିକା କହିଲେ କ'ଣ ବୁଝ? ପିଲେ, ପେଡ଼ ଅର୍ଥ ମାଟି, ପୂର୍ବରୁ କହିଛି, କାଲ ଅର୍ଥ କ୍ୟାଲସିୟମ ବା ଚୂନ। ଏହି ମୃତ୍ତିକାରେ ଅଧିକ ଚୂନ ଅଂଶ ରହିଥିବାରୁ ଏହାକୁ ପେଡ଼କାଲ ମୃତ୍ତିକା କୁହାଯାଏ। ଏହା ଶୁଷ୍କ ଅଞ୍ଚଳରେ ଦେଖାଯାଏ। ପିଲେ, ଏଇ ଚିତ୍ରଟି ଦେଖ, କଣ୍ଟା ଗଛ ଗୁଡ଼ିକ କିପରି ଏଠି ଉଠିଛି। ତ ଏହି କଣ୍ଟା ଗଛ ଦେଖାଯାଉଥିବାରୁ ଏହା ଏକ ଶୁଷ୍କ ଅଞ୍ଚଳ ବୋଲି ଆମକୁ ଜଣାପଡ଼ୁଛି। ତେଣୁ ଶୁଷ୍କ ବା ଅର୍ଦ୍ଧଶୁଷ୍କ ଜଳବାୟୁ ଅଞ୍ଚଳରେ ଅଧିକ ଚୂନଯୁକ୍ତ ମୃତ୍ତିକାକୁ ପେଡ଼କାଲ କୁହାଯାଏ। ଏହା କମ୍ ଅମ୍ଳୀୟ, ଅଧିକ କ୍ଷାରୀୟ। କାହିଁକିନା ଏଥିରେ ଚୂନ ଅଧିକ ପରିମାଣରେ ଅଛି, ତେଣୁ ଏହା ଅଧିକ କ୍ଷାରୀୟ ଏବଂ ଏହା ଭାରତର ଉତ୍ତର ପଶ୍ଚିମାଞ୍ଚଳରେ ଦେଖାଯାଏ। ଉତ୍ତର ପଶ୍ଚିମାଞ୍ଚଳ କହିଲେ ପିଲେ, ଆମର ଏ ପଟ ହେଉଛି ଉତ୍ତର, ନର୍ଥ, ଇଏ ହେଉଛି ୱେଷ୍ଟ। ତ ଏଇ ଉତ୍ତର ପଶ୍ଚିମାଞ୍ଚଳ, ବିଶେଷ କରି ରାଜସ୍ଥାନ, ହରିୟାଣା, ପଞ୍ଜାବ ଏହି ଅଞ୍ଚଳ ଗୁଡ଼ିକରେ ଆମର ପେଡ଼କାଲ ମୃତ୍ତିକା ଦେଖାଯାଏ। ନେକ୍ସଟ ପଢ଼ିଏ ପିଲେ, ଏଇ ଚିତ୍ରଟି କ'ଣ ଦେଖୁଛେ ଆମେ? ICAR ଅର୍ଥ Indian Council of Agricultural Research, ଭାରତୀୟ କୃଷି ଗବେଷଣା ପରିଷଦ। ଏହି ଭାରତୀୟ କୃଷି ଗବେଷଣା ପରିଷଦ ଆମ ଭାରତର ମୃତ୍ତିକାକୁ ନଅ ଭାଗରେ ବିଭକ୍ତ କରିଛନ୍ତି, ଯଥା ପଟୁ ମୃତ୍ତିକା, ଲୋହିତ ମୃତ୍ତିକା, କୃଷ୍ଣ ମୃତ୍ତିକା, ଲାଟେରାଇଟ୍ ମୃତ୍ତିକା, ପାର୍ବତ୍ୟ ମୃତ୍ତିକା, ଅରଣ୍ୟ ମୃତ୍ତିକା, ମରୁସ୍ଥଳୀ ମୃତ୍ତିକା, ଲୁଣା ଓ କ୍ଷାରୀୟ ମୃତ୍ତିକା, ପିଟ୍ ଓ ଜଳାଭୂମି ମୃତ୍ତିକା। ତ ଏବେ ଆମେ ପଟୁ ମୃତ୍ତିକା ବିଷୟରେ ପଢ଼ିବା। ପିଲେ, ଏଇ ଚିତ୍ରଟି ଦେଖ, ପଟୁ ମୃତ୍ତିକାର ଚିତ୍ର କିପରି କଳା କଳା ହୋଇ ରହିଛି। ଇଂଲିଶରେ ୟାକୁ ଆଲୁଭିଆଲ ସଏଲ୍ କୁହାଯାଏ। ତ ପଟୁ ମୃତ୍ତିକା ବିଷୟରେ ଆମେ ଟିକେ ପଢ଼ିବା। ଭାରତର ଏକ ପ୍ରଧାନ ମୃତ୍ତିକା ଅଟେ ଏହି ମୃତ୍ତିକା। ଏହା ଏକ ଅପସୃତ ବା ପରିବାହିତ ମୃତ୍ତିକା। ଭାରତର ସମୁଦାୟ ଆୟତନର ଶତକଡ଼ା 43 ଭାଗରେ ଏହି ପଟୁ ମୃତ୍ତିକା ଦେଖିବାକୁ ମିଳେ। ବିଭିନ୍ନ ନଦୀ ଉପତ୍ୟକା ଅନ୍ତର୍ଗତ ସମତଳ ଅଞ୍ଚଳ, ପ୍ଲାବନଭୂମି, ତ୍ରିକୋଣଭୂମି ଆଦି ଅଞ୍ଚଳରେ ଅପସୃତ ମୃତ୍ତିକା ଭାବରେ ଦେଖାଯାଏ। ନେକ୍ସଟ ପଢ଼ିବା, ଆମ ଭାରତର କେଉଁ କେଉଁ ଅଞ୍ଚଳରେ ଏହି ପଟୁ ମୃତ୍ତିକା ଦେଖାଯାଏ। ଉତ୍ତର ଭାରତର ବୃହତ୍ ସମତଳ ଅଞ୍ଚଳ ମୁଖ୍ୟତଃ ତିନି ଗୋଟି ବୃହତ୍ ନଦୀ ଉପତ୍ୟକା ସତଲେଜ, ଗଙ୍ଗା, ବ୍ରହ୍ମପୁତ୍ର ଓ ତାହାର ଉପନଦୀ ଦ୍ୱାରା ଗଠିତ। ପିଲେ, ଏଇ ଚିତ୍ରଟି ଦେଖ। ଏଇ ହେଉଛି ଆମର ଉତ୍ତର ଭାରତର ବୃହତ୍ ସମତଳ ଅଞ୍ଚଳ। ଯେଉଁ ଗ୍ରୀନ୍ କଲର୍ ରହିଛି, ଏଇ ଅଞ୍ଚଳଟି ହେଉଛି ଆମ ଭାରତର ବୃହତ୍ ସମତଳ ଅଞ୍ଚଳ। ସେହିପରି ପୂର୍ବ ଉପକୂଳବର୍ତ୍ତୀ ନଦୀ ଗୁଡ଼ିକ, ପୂର୍ବରେ ଆମର ଯେହେତୁ ବଙ୍ଗୋପସାଗର ଅଛି, ତେଣୁ ପୂର୍ବ ଉପକୂଳବର୍ତ୍ତୀ ନଦୀ ଗୁଡ଼ିକରେ ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ ଆଦି ତ୍ରିକୋଣଭୂମି ଅଞ୍ଚଳରେ ଆମର ମୃତ୍ତିକା ଦେଖାଯାଏ। ପିଲା, ଏଇଠି ଗୋଦାବରୀ, ମହାନଦୀ, କୃଷ୍ଣା ଏସବୁ ଯେଉଁ ନଦୀ ରହିଛି, ଏହାର ତ୍ରିକୋଣଭୂମି ଅଞ୍ଚଳରେ ପଟ୍ଟୁ ମୃତ୍ତିକା ଦେଖିବାକୁ ମିଳେ। ସେହିପରି ପଶ୍ଚିମ ଉପକୂଳରେ ଗୁଜୁରାଟ, କର୍ଣ୍ଣାଟକ, ମହାରାଷ୍ଟ୍ର, କେରଳ ଆଦି ଅଞ୍ଚଳରେ ମୃତ୍ତିକା ଦେଖିବାକୁ ମିଳିଥାଏ। ସେହିପରି ଓଡ଼ିଶାର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳରେ ଆମର ନଦୀ ଉପତ୍ୟକାରେ ଏହି ପଟୁ ମୃତ୍ତିକା ଦେଖିବାକୁ ମିଳିଥାଏ। ନେକ୍ସଟ ଆମେ ପଢ଼ିବା ପିଲେ, ଏହି ଯେଉଁ ମାନଚିତ୍ରଟି ଆମେ ଦେଖୁଛେ, ତୁମର ଏଇଟା ବହିରେ ଅଛି, ମୁଖ୍ୟ ମୃତ୍ତିକା ଅଞ୍ଚଳ ଭାରତର। ତ ପିଲେ, ଏଲୁଭିଆଲ ସଏଲ୍, ୟେଲୋ କଲର୍, ହଳଦିଆ କଲର୍ ଯେଉଁ ରହିଛି, ଭାରତର ଏହି ଅଞ୍ଚଳ ଗୁଡ଼ିକରେ ପଟୁ ମୃତ୍ତିକା ଦେଖିବାକୁ ମିଳେ। ଆମର ସେହିପରି ତୁମ ବହିରେ ତୁମେ ଦେଖିବ, ଏଇ ମାର୍କ ଯେଉଁ ରହିଛି, ସ୍ଲାଇଟ୍ ମାର୍କ ଗୁଡ଼ିକ, ସେଇ ଅଞ୍ଚଳ ଗୁଡ଼ିକରେ ଆମର ପଟୁ ମୃତ୍ତିକା ଦେଖିବାକୁ ମିଳିଥାଏ। ତାପରେ ପଢ଼ିବା ପଟୁ ମୃତ୍ତିକାରେ କ'ଣ କ'ଣ ରହିଅଛି। ଏଥିରେ ବିଭିନ୍ନ ପରିମାଣର ବାଲୁକା ରେଣୁ, ପଟୁ, କର୍ଦ୍ଦମ ମିଶି ରହିଥାଏ। ଏଥିରେ ଅଧିକ ପରିମାଣର ଖଣିଜ ପଦାର୍ଥ ଓ ଜୈବାଂଶ ଥିବାରୁ ଏହା ଅତ୍ୟନ୍ତ ଉର୍ବର ଅଟେ ଓ କୃଷି ପାଇଁ ବିଶେଷ ଉପଯୋଗୀ ହୋଇଥାଏ। ପଟୁ ମୃତ୍ତିକାରେ ପଟାସ ଓ ଚୂନ ଅଂଶ ଅଧିକ ଥାଏ, କିନ୍ତୁ ଏଥିରେ ଯବକ୍ଷାରଜାନ ଅଂଶ କମ୍ ଥାଏ। ତେଣୁ ଏହାର ଉର୍ବରତା ବୃଦ୍ଧି ପାଇଁ ଆମେ ସାର ପ୍ରୟୋଗ କରିଥାଉ। ତ ପିଲେ, ଆମେ କିଛି ପଢ଼ିବା ଗାଙ୍ଗେୟ ସମତଳ ଅଞ୍ଚଳ ବିଷୟରେ, ଯେଉଁଟାକି ଆମେ ନବମ ଶ୍ରେଣୀରେ ପଢ଼ିଥିଲେ। ଉତ୍ତରସ୍ଥ ସମତଳ ଅଞ୍ଚଳକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏକ, ପଞ୍ଜାବ ସମତଳ ଭୂମି, ଦୁଇ, ଗାଙ୍ଗେୟ ସମତଳ ଭୂମି, ତିନି, ବ୍ରହ୍ମପୁତ୍ର ସମତଳ ଭୂମି। ତ ଏଇ ଯେଉଁ ଚିତ୍ରଟି ଆମେ ଦେଖୁଛେ, ଏହା ଗାଙ୍ଗେୟ ସମତଳ ଅଞ୍ଚଳର ଚିତ୍ରଟି ଅଟେ। ନେକ୍ସଟ ଦେଖିବା, ଏଇ ଗାଙ୍ଗେୟ ସମତଳ ଅଞ୍ଚଳରେ କି କି ମୃତ୍ତିକା, ପଟୁ ମୃତ୍ତିକାକୁ କ'ଣ କ'ଣ କୁହାଯାଏ, ସେ ତାହା ଆମେ ପଢ଼ିବା। ପିଲେ, ଏଇଠି ଦେଖ ଖାଦର, ଯେଉଁଟାକି ନଦୀ ଉପତ୍ୟକା ଅଞ୍ଚଳରେ ଦେଖାଯାଏ। ଗାଙ୍ଗେୟ ସମତଳ ଅଞ୍ଚଳର ଦେଖାଯାଉଥିବା ନୂତନ ପଟୁ ମୃତ୍ତିକାକୁ ଖାଦର କୁହାଯାଏ ଏବଂ ଏହା ନଦୀ ଶଯ୍ୟାର ପ୍ଲାବନ ଭୂମିରେ ଦେଖାଯାଏ। ଏଥିରେ ଅଧିକ ବାଲୁକା, ପଟୁ, କର୍ଦ୍ଦମ ଅଂଶ ମିଶ୍ରିତ ଭାବେ ଥାଏ। ଏହାର ରଙ୍ଗ ଅଳ୍ପ କଳା। ତେଣୁ ଖାଦର ହେଉଛି କ'ଣ? ଗାଙ୍ଗେୟ ସମତଳ ଭୂମିରେ ଦେଖାଯାଉଥିବା ନୂତନ ପଟୁ ମୃତ୍ତିକାକୁ ଆମେ ଖାଦର କହିଥାଉ। ତାପରେ ପଢ଼ିବା ହେଲେ ଭାଙ୍ଗର। ଭାଙ୍ଗର କହିଲେ ଏଇ ଚିତ୍ରଟି ଦେଖ, ଭାଙ୍ଗର ପଟୁମୂର୍ତ୍ତିକାର ଚିତ୍ରଟି। ଗାଙ୍ଗେୟ ସମତଳ ଅଞ୍ଚଳରେ ଦେଖାଯାଉଥିବା ପୁରାତନ ପଟୁମୂର୍ତ୍ତିକାକୁ ଆମେ ଭାଙ୍ଗର କହିଥାଉ। ଏହା ନଦୀ ପ୍ଲାବନ ଭୂମିର ଦୂରରେ ସୃଷ୍ଟି ହୋଇଥାଏ ଓ ଏହାର ରଙ୍ଗ କଳା ଅଟେ। ତ ପରୀକ୍ଷାରେ ପିଲେ ଆମର ଖାଦର ଆଉ ଭାଙ୍ଗର ପାର୍ଥକ୍ୟ ଦର୍ଶାଇବା ପଡ଼ିଥାଏ, ତେଣୁ ଏହାକୁ ଭଲ ଭାବେ ମନେ ରଖିବା। ନେକ୍ସଟ ପଢ଼ିବା କଙ୍କର। ଚୂନ ଗୁଡ଼ି ମିଶା ଭାଙ୍ଗର ମୃତ୍ତିକା, ଯେଉଁ ଭାଙ୍ଗର ମୃତ୍ତିକାରେ ଚୂନ ଗୁଡ଼ି ଅଧିକ ପରିମାଣରେ ଥାଏ, ତାହାକୁ ଆମେ କଙ୍କର କହିଥାଉ। ଏଇ ଚିତ୍ରଟି ହେଉଛି ଆମର କଙ୍କର ମୃତ୍ତିକାର ଚିତ୍ର। ଯେଉଁ ଭାଙ୍ଗର ମୃତ୍ତିକାରେ ଚୂନ ଗୁଡ଼ି ଅଧିକ ପରିମାଣରେ ଥାଏ, ତାହାକୁ ଆମେ କଙ୍କର କହିଥାଉ। ଏଇ ମାନଚିତ୍ରରେ ଆମେ କ'ଣ ଦେଖୁଛେ ପିଲେ? ଆମର ନବମରେ ପଢ଼ିଥିଲେ, ଉତ୍ତରସ୍ଥ ପାର୍ବତ୍ୟ ଅଞ୍ଚଳକୁ ତିନି ଭାଗରେ ବିଭକ୍ତ କରାଯାଇଛି। ବାହ୍ୟ ପାର୍ବତ୍ୟ ଅଞ୍ଚଳ, ଯେଉଁଟାକି ଆମର ଶିବାଲିକ ପାର୍ବତ୍ୟ ଅଞ୍ଚଳ, ମଧ୍ୟ ପାର୍ବତ୍ୟ ଅଞ୍ଚଳ, ସର୍ବୋଚ୍ଚ ପାର୍ବତ୍ୟ ଅଞ୍ଚଳ ବା ହିମାଦ୍ରି। ହିମାଳୟ ପର୍ବତର ଶିବାଲିକ ପାର୍ବତ୍ୟ ଅଞ୍ଚଳର ପାଦଦେଶରେ ଦେଖାଯାଉଥିବା ପଟୁ ବ୍ୟଜନ ଗୁଡ଼ିକରେ ଗୋଡ଼ି ମିଶା ମୋଟା ବା ବହଳିଆ ମୃତ୍ତିକାକୁ ଆମର ଭାବର କୁହାଯାଏ। ଏଇ ଚିତ୍ରଟି ହେଉଛି ଆମର ଭାବର ମୃତ୍ତିକାର ଚିତ୍ରଟି। ଏଇଟି ହେଉଛି ଆମର ପଟୁ ବ୍ୟଜନ ଗୁଡ଼ିକ। ବ୍ୟଜନ ଅର୍ଥ ପିଲେ ବିଛଣା। ବିଛଣା ଆକାରରେ ଏହି ମୃତ୍ତିକା ବିଚ୍ଛୁରିତ ହୋଇ ରହିଥାଏ, ଏହାକୁ ଆମେ ଭାବର କହିଥାଉ। ନେକ୍ସଟ ପଢ଼ିବା ପିଲେ ଆମେ ତରାଇ। ତରାଇ କ'ଣ ବୁଝୁଛ ପିଲେ? ଠିକ ଅଛି, ତରାଇ ଅର୍ଥ ପଟୁ ବ୍ୟଜନର ନିମ୍ନ ଅଞ୍ଚଳରେ ଅବସ୍ଥିତ ସନ୍ତସନ୍ତିଆ ସ୍ଥାନରେ ଦେଖାଯାଉଥିବା ପତଳା ଓ ଜୈବାଂଶପୂର୍ଣ୍ଣ ମୃତ୍ତିକାକୁ ତରାଇ କୁହାଯାଏ। ନେକ୍ସଟ ପଢ଼ିବା ରେ ଓ କ୍ଷାର ମୃତ୍ତିକା। ରେ କ'ଣ? ଶୁଷ୍କ ଅଞ୍ଚଳରେ ଦେଖାଯାଉଥିବା ପଟୁ ମୃତ୍ତିକାକୁ, ଅପେକ୍ଷାକୃତ ଶୁଷ୍କ ଅଞ୍ଚଳରେ ଯେଉଁ ପଟୁ ମୃତ୍ତିକା ଦେଖାଯାଏ ତାହାକୁ ଆମେ ରେ କହିଥାଉ। କ୍ଷାର ମୃତ୍ତିକା କ'ଣ ପିଲେ?
କ୍ଷାର ମୃତ୍ତିକା ପଢ଼ିବା ଆଗରୁ ଆମେ ଦେଖିବା ପଶ୍ଚିମ ଉପକୂଳ। ପଶ୍ଚିମ ଉପକୂଳକୁ ଆମର ତିନି ଭାଗରେ ବିଭକ୍ତ କରାଯାଇଛି: କନ୍ନଡ଼, ମାଲାବାର ଆଉ କଙ୍କଣ। ତ ମହାରାଷ୍ଟ୍ରର ଏଇ କଙ୍କଣ ଉପକୂଳରେ ଆମର ଅଧିକ କ୍ଷାରୀୟ ଅଂଶ ଥିବା ମୃତ୍ତିକା ଦେଖାଯାଏ। ଏହାକୁ କ୍ଷାର ମୃତ୍ତିକା କୁହାଯାଏ। ନେକ୍ସଟ ପଢ଼ିବା ଆମେ ଲୋଏସ୍। ଲୋଏସ୍ କହିଲେ କ'ଣ ବୁଝ? ରାଜସ୍ଥାନର ଉତ୍ତର ପଶ୍ଚିମା ଅଞ୍ଚଳରେ ଅବସ୍ଥିତ ଥର୍ ମରୁଭୂମି। ଥର୍ ମରୁଭୂମି ଆଡ଼ୁ ପଞ୍ଜାବ, ହରିୟାଣା, ପଶ୍ଚିମ ଉତ୍ତରପ୍ରଦେଶ, ପଶ୍ଚିମ ମଧ୍ୟପ୍ରଦେଶ ଆଡ଼କୁ ପବନ ଦ୍ୱାରା ପରିବାହିତ ସରୁ ବାଲି ବା ଧୂଳିକଣା ମିଶ୍ରିତ ମାଟି ଏହି ଅଞ୍ଚଳରେ ଏକ ଅନୁର୍ବର ମୃତ୍ତିକା ଗଠନ କରିଥାଏ। ଏହାକୁ ଲୋଏସ୍ ମୃତ୍ତିକା କହିଥାଉ। ତ ଲୋଏସ୍ ମୃତ୍ତିକା କହିଲେ କ'ଣ ବୁଝ? ସରୁ ବାଲି ବା ଧୂଳିକଣା ମିଶ୍ରିତ ଅନୁର୍ବର ପଟୁ ମୃତ୍ତିକାକୁ ଆମେ ଲୋଏସ୍ କହିଥାଉ। ପିଲେ, ଏହା ହେଉଛି ଆମର ଭାରତ ମାନଚିତ୍ର। ଏଇଠି ହେଉଛି ଆମର ରାଜସ୍ଥାନ। ତ ରାଜସ୍ଥାନର ଉତ୍ତର ପଶ୍ଚିମ ଅଞ୍ଚଳରେ ରହିଛି ଆମର ଥର୍ ଭୂମି। ସେଠୁ ପଞ୍ଜାବ, ହରିୟାଣା, ପଶ୍ଚିମ ଉତ୍ତରପ୍ରଦେଶ, ପଶ୍ଚିମ ମଧ୍ୟପ୍ରଦେଶ ପର୍ଯ୍ୟନ୍ତ ପବନ ଦ୍ୱାରା ସରୁ ବା ଧୂଳିକଣା ମିଶ୍ରିତ ପଟୁ ମୃତ୍ତିକା ଆସିଥାଏ। ଏହା ଅନୁର୍ବର ଅଟେ, ତେଣୁ ଏହାକୁ ଲୋଏସ୍ ମୃତ୍ତିକା ଆମେ କହିଥାଉ। ତ ପିଲେ, ପଟୁ ମୃତ୍ତିକାରେ ଆମର କି କି ଚାଷ କରାଯାଏ? ପଟୁ ମୃତ୍ତିକାରେ ଧାନ, ଗହମ, ଆଖୁ, ପନିପରିବା, ଫଳ, ତୈଳବୀଜ, ଝୋଟ ଆଦି ଚାଷ କରାଯାଇଥାଏ ଏବଂ ପଟୁ ମୃତ୍ତିକାକୁ ଧାନ ଓ ଗହମର ଉଦର ବୋଲି ଆମେ କହିଥାଉ। ଆସ ପିଲେ, କିଛି ପ୍ରଶ୍ନର ଉତ୍ତର ଆଲୋଚନା କରିବା। ଏକ ପଦରେ ପ୍ରକାଶ କର। ବାଲିଆ, ପଟୁ, ମଟାଳ ସମାନ ପରିମାଣରେ ମିଶି ଯେଉଁ ମୃତ୍ତିକା ଗଠିତ? ଦୋରସା। 2 ନମ୍ବର ପ୍ରଶ୍ନ, ଚୁନୀଭୂତ ଶିଳା ସେହି ସ୍ଥାନରେ ଜମା ହୋଇ ଯେଉଁ ମୃତ୍ତିକା ସୃଷ୍ଟି କରେ? ଅବଶିଷ୍ଟ ମୃତ୍ତିକା। ଲାଲ ମୃତ୍ତିକା ଭାବରେ ଦକ୍ଷିଣ ଭାରତରେ ବିଭିନ୍ନ ଆର୍ଦ୍ର ଅଞ୍ଚଳରେ ଦେଖାଯାଉଥିବା ମୃତ୍ତିକା? ପେଡାଲ ଫର୍। ଗାଙ୍ଗେୟ ସମତଳ ଅଞ୍ଚଳରେ ଦେଖାଯାଉଥିବା ପୁରାତନ ପଟ୍ଟମୃତ୍ତିକା? ହଁ ପିଲେ, ଭାଙ୍ଗର। ପିଲେ, କହିଲେ ଦେଖି, ଅପେକ୍ଷାକୃତ ଶୁଷ୍କ ଅଞ୍ଚଳରେ ଦେଖାଯାଉଥିବା ପଟ୍ଟମୃତ୍ତିକା? ଠିକ କହିଛ, ରେ। ନେକ୍ସଟ ଆମେ କିଛି ଶୂନ୍ୟ ସ୍ଥାନ ପୂରଣ କରିବା। କହିଲେ ପିଲେ ଦେଖି, ମୃତ୍ତିକା ଗଠନ ଏକ ଡେସ୍ ପ୍ରକ୍ରିୟା। ଠିକ କହିଛ ପିଲେ, ଧୀର ପ୍ରକ୍ରିୟା। ମୃତ୍ତିକା ଏକ ଡେସ୍ ପଦାର୍ଥ, ଯୌଗିକ ପଦାର୍ଥ। ଉତ୍ତର ପଶ୍ଚିମ ଅଞ୍ଚଳରେ ଶୁଷ୍କ ବା ଅର୍ଦ୍ଧଶୁଷ୍କ ଜଳବାୟୁ ଅଞ୍ଚଳରେ ଦେଖାଯାଉଥିବା ଚୂନ ମିଶ୍ରିତ ମୃତ୍ତିକାକୁ ଡେସ୍ କୁହାଯାଏ। ଠିକ କହିଛ ପିଲେ, ପେଡ଼ାକାଲ, ପେଡ଼ୋକାଲ। ତାପରେ ଯିବା 4 ନମ୍ବର ପ୍ରଶ୍ନ। ଭାଙ୍ଗର ମୃତ୍ତିକାରେ ଚୂନ ଗୋଡ଼ି ଅଧିକ ପରିମାଣରେ ଥିଲେ ତାକୁ ଡେସ୍ ମୃତ୍ତିକା କହୁ। ଠିକ ଅଛି ପିଲେ, କଙ୍କର, କଙ୍କର ମୃତ୍ତିକା ବୋଲି କହିଥାଉ। ସେହିପରି 5 ନମ୍ବର ପ୍ରଶ୍ନ, ସରୁ ବାଲି ବା ଧୂଳିକଣା ମିଶ୍ରିତ ଅନୁର୍ବର ପଟୁ ମୃତ୍ତିକାକୁ ଡେସ୍ କୁହାଯାଏ। ହଁ ପିଲେ, ଲୋଏସ୍ କୁହାଯାଏ।
ପିଲାମାନେ, ଆଜି ପାଇଁ ଏତିକି। Thank you, bye bye.